ଜନସାଧାରଣଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ, ତା ପ୍ରତି ଆମେ ଧ୍ୟାନ ଦେଇଛୁ। ଟ୍ରାଫିକ୍ର ଯେଉଁ ସ୍ପଟ୍, ଯେଉଁଠି ଟ୍ରାଫିକ୍ ଜାମ୍ ହେବାର, କଞ୍ଜେସନ୍ ହେବାର ସମ୍ଭାବନା ଅଛି, ଯେଉଁଠି ବଟଲ୍ ନେକ୍ସ ଗୁଡ଼ାକ, ଯେଉଁଠି ଆମେ ଟ୍ରାଫିକ୍କୁ ବ୍ୟବସ୍ଥିତ କରିପାରିବା, ତା ପ୍ରତି ବିଶେଷ ଧ୍ୟାନ ଦିଆହେଇଛି। Special traffic team ମଧ୍ୟ ନିୟୋଜିତ କରାହେଇଛି। ଯେଉଁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ହେଲା, ଇମ୍ପୋର୍ଟାଣ୍ଟ ରୋଡ଼ ହେଲା, ଯେଉଁଠି ଟ୍ରାଫିକ୍ର କଞ୍ଜେସନ୍ ଆମେ ପରିଲକ୍ଷିତ କରିଥାଉ, ସେଠି ସ୍ପେଶାଲ ଟ୍ରାଫିକ୍ ଟିମ୍ ମୁତୟନ ହେବେ ଏବଂ ଲୋକଙ୍କୁ ଟ୍ରାଫିକ୍ କ୍ଲିୟରେନ୍ସ ପାଇଁ ସାହାଯ୍ୟ କରିବେ। ଇନ୍ ଆଡ଼ିସନ୍ ଟୁ that, ଲୋକଙ୍କର ନିରାପତ୍ତା, ପୂଜା ସମୟରେ ପେଟି କ୍ରିମିନାଲ୍ସ, ଚୋରି ଛିନତାଇ, pick pocketing, anti social activity, ଏହା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆହେଇଛି। ଏହି ପୂଜା ପାଇଁ ବହୁ ଆଗରୁ କମିଶନରେଟ୍ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଛି। ଲୋକଙ୍କର ଇନକନଭିନିଏନ୍ସ ବା ଲୋକଙ୍କର ଅସୁବିଧାକୁ କମାଇବାର ହେଉଛି ଆମର ଲକ୍ଷ୍ୟ ଏବଂ ଲୋକ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଏବଂ ସେଫ୍ଟି ନେଇକରି ଘରୁ ବାହାରିବେ ଏବଂ ଆନନ୍ଦର ଉଲ୍ଲାସର ସହିତ ଶାରଦୀୟ ଦୁର୍ଗା ପୂଜାକୁ ଉପଭୋଗ କରିବେ, ତାହା କମିଶନରେଟ୍ ପୋଲିସର ଅବଜେକ୍ଟିଭ ଏବଂ ଆମେ ତାହା ଅକ୍ଷରଶଃ ପାଳନ କରୁଛୁ। ଯଦି ଆପଣ ଆମର ଟୋଟାଲ ଡିପ୍ଲୟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ଟ୍ରାଫିକ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଯେଉଁ ଆମେ କରିଛେ ଟ୍ରାଫିକ୍ ପାଇଁ, ଟ୍ରାଫିକ୍ ଡିପ୍ଲୟମେଣ୍ଟରେ ଜଣେ DCP ର୍ୟାଙ୍କର ଅଫିସର, ଜଣେ ACP ର୍ୟାଙ୍କର ଅଫିସର, ଦୁଇଟି ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 19 ଜଣ ସବ୍ ଇନ୍ସପେକ୍ଟର ଏବଂ ASI ର୍ୟାଙ୍କର ଅଫିସର, 15 ଜଣ ସ୍ପେଶାଲ ଟ୍ରାଫିକ୍ ଅଫିସର, ଟ୍ରାଫିକ୍ ହାବିଲଦାର 17 ଜଣ, ଟ୍ରାଫିକ୍ କନଷ୍ଟେବଲ 118 ଜଣ, OR constable ଏବଂ OAPF 24 ଏବଂ ହୋମଗାର୍ଡ 79। ଟୋଟାଲ 30 ସେକ୍ସନ କେବଳ ଟ୍ରାଫିକ୍ ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଟୋଟାଲ 33 ପ୍ଲାଟୁନ୍ ଫୋର୍ସ, ଦୁଇଟି DCP ର୍ୟାଙ୍କର ଅଫିସର, ଆଡ଼ିସନାଲ DCP 9 ଜଣ, ଇନ୍ସପେକ୍ଟର 42 ଜଣ, sub inspector ASI 152, traffic constable 118, OR constable 214, home guard 249। Total 33 platoon ଫୋର୍ସର ଆମେ ଡିପ୍ଲୟମେଣ୍ଟ।